ହ୍ୟାଲୋ, ହାଏ, ନମସ୍କାର। ମୁଁ ଦିବ୍ୟ ସ୍ୱାଗତ କରୁଛି ନିବ୍ୟା ଓଡ଼ିଆ ବ୍ଲଗ୍ସକୁ, ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଦେଇର ମୋର ନା ଫିଟିଂ ଫାଟିଂ ହେଇକି ଚିକଣ ଚାକଣ ହେଇଗଲୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ? ବର୍ଷା ଆସିଗଲେଣି। ଆଉ ଚାଲ ଯିବା, କୁଆଡ଼େ ଯିବା, କ'ଣ କରିବା ଦେଖିବା। ଆଉ ଦେଇ, କୁଆଡ଼େ ଯାଉଛେ?
ଲଞ୍ଚରେ ଯାଉଛୁ ଆମେ ଗୋଟେ ନୂଆ ପ୍ଲେସ୍କୁ ଯାଉ।
ଚାଲନ୍ତୁ ଦେଖିବା। ଆଉ ଆମ ବର୍ଷା ହିରୋଇନ୍ ଗାଡ଼ି ଏଇନା ଚଲେଇବେ, ପୁରା ଧୂଆଁ କରିଦେଉଛନ୍ତି ଏରିଆ ମାର୍କେଟ ଗୁଣ୍ଡ। ଦେଇ, ତମ ଡୋର୍ ପଡ଼ୁନି ଜୀବନ ସାରା, ତମ ଡୋର୍ ପକଉନ, ଜୋର ଟିକେ ପକଉନ।
ପକେଇଛି ବା।
ହଉ ବା, ଚାଲ ଚାଲ। ହାପି ନ୍ୟୁ ଇୟର୍। ଚାଲ ଯିବା। ପହଞ୍ଚିଗଲୁ, ବର୍ଷା ବି ଆସିଯାଇଛନ୍ତି। ଚାଲ ଯିବା, ଏଇଠି ଯିବା। ଆମ ଗାଡ଼ି ଏଇଠି ପାର୍କିଂ କରାହେଲା। ଚାଲ ଯିବା, ଭିତରକୁ ଯିବା। କ'ଣ କରୁଛେ, କୁଆଡ଼େ ଯାଉଛେ, କ'ଣ କରୁଛେ ଦେଖିବା ଟିକେ। କ'ଣ ଖିଆ ଖିଆ ହବ, ବୁଲାବୁଲି ହବ। ଆଉ ଚାଲ। ଫାଇନାଲି ଆସି ପହଞ୍ଚିଗଲୁ। ପୁରା ବ୍ୟୁଟିଫୁଲ୍ ହେଇଛି। ରେଡ଼ି, ଚલો। ସୋନାଲି ମ୍ୟାମ୍, ହଁ ମୁଁ। ସେ ପଚାରିଲେ ସୋନାଲି ମ୍ୟାମ୍ ନା, କହୁছে ହଁ ମୁଁ। ଦେଇ, ଓ ପୁରା ବ୍ୟୁଟିଫୁଲ୍ ହେଇଛି। ପୁରା ଅଲଗା ପ୍ରକାର ଲାଗୁଛି ଜାଗାଟା। ଯେଉଁମାନେ ବି ଆସିନାହାନ୍ତି, ଜଲ୍ଦି ଆସନ୍ତୁ। ମନ ଖୁସି ହେଇଯାଉଛି।
ଆଜି ଲଞ୍ଚ ଡେଟ୍ରେ ଅଛନ୍ତି ବର୍ଷା ଆମ ସହିତ। ଇଏ ତ ମାଲିକ, ଆଉ ମୁଁ ତ ଅଛି କ୍ୟାମେରାମ୍ୟାନ୍।
ଯାଅ, ଆଜି କିଛି ଆଗକୁ ବଢ଼ିଲେଣି ତମେ ଆସ୍ତେ ଆସ୍ତେ।
ଆମ୍ବିଏନ୍ସ ପୁରା ସୁପର।
ଅଲଗା ପ୍ରକାର।
ବାହାର ବାହାର ଲାଗୁଛି, ପୁରା ବାହାର ବାହାର ଲାଗୁଛି।
ଅଲଗା ପ୍ରକାର। ବହୁତ ପୁରା ବ୍ୟୁଟିଫୁଲ୍ ଦେଖିପାରୁଥିବେ। ଆଉ ଏଠି ଏଇନା ଲଞ୍ଚଟା ହବ, ବ୍ୟୁଟିଫୁଲ୍ ହବ ଲଞ୍ଚଟା।
ଭଲ ଅଛି।
ବ୍ୟୁଟିଫୁଲ୍ ହେଉଛି।
ହଉ, ତମେ ଷ୍ଟାର୍ଟର ଟେଷ୍ଟ କର।
ଦାଦା।
ଟେଷ୍ଟ ଅଛି ସବ୍ ଓକେ। ଚାଲ, ଆମେ ଆମ ଲଞ୍ଚଟା କରିବା। ଆଉ ଦେଖିବା ଆଗକୁ କ'ଣ କ'ଣ ଖାଉଛେ ଆଉ।
ଚାଲ, କୋର୍ସ ଆସି ପହଞ୍ଚିଗଲା। ଦେଇ ପୁରା ରେଡ଼ି ନା, ପୁରା ଅପଡେଟ୍। ଚାଲ, ରେଡ଼ି ତ? ଚାଲ।
ଏବେ ଲଞ୍ଚ ସିନ୍।
ଖାଇବା।
ଖାଅ, ଟେଷ୍ଟ କୁହ କେମିତି ହେଇଛି। ଆମ୍ବିଏନ୍ସଟା ଭଲ ଲାଗିଲା ନା?
ତ ପଣ୍ଡିଚେରୀ ଗୋଆ ଭାଇବ୍।
ଆଣ କ୍ୟାମେରା। ବ୍ୟୁଟିଫୁଲ୍ ଖାଇବା ହେଇଥିଲା। ଜଲ୍ଦି ଜଲ୍ଦି ଆସନ୍ତୁ, ଲଞ୍ଚ, ଡିନର ସବୁ କରିବି। ଦେଖିଲା ତ ଲଞ୍ଚ ସରିଗଲା। କେମିତି କ'ଣ ଲାଗିଲା? ପୁରା ବ୍ୟୁଟିଫୁଲ୍ ଲାଗିଲା। ଆଉ କେମିତି କ'ଣ ଲାଗିବ, ପୁରା ବଢ଼ିଆ ହେଲା। ଆଉ ଆପଣମାନେ ବି ଯଦି ନ ଆସିଛନ୍ତି, ଜଲ୍ଦି ଆସନ୍ତୁ। ବେଶୀ ଦୂର ନାହିଁ, ଏଇ ଶହୀଦନଗର ପାଖରେ। ଚାଲନ୍ତୁ। ଆଉ ଏବେ କୁଆଡ଼େ ଯାଉଛେ, କ'ଣ କରୁଛେ ଦେଖିବା। ଏଇଟା ହେଲା ବାଣୀବିହାର ପାଖରେ ସେ ହୋଟେଲ ଶୀତଲ। ଯେଉଁମାନେ ବି ଆସିନାହାନ୍ତି, ଜଲ୍ଦି ଆସନ୍ତୁ। ଜଷ୍ଟ ବାଣୀବିହାର ଟ୍ରାଫିକ୍ ପାଖରେ। ବହୁତ ବଢ଼ିଆ ଖାଇବା, ବ୍ୟୁଟିଫୁଲ୍ ଲାଗିଲା ଲଞ୍ଚଟା। ଚାଲନ୍ତୁ ଯିବା।
ପତ୍ର ପିଲାଟା ଗୋଟେ ପଳେଇଲା।
ଫାଇନାଲି ଆସି ପହଞ୍ଚି କ'ଣ ଖାଇଲେଣି? ଦେଇ, ତମେ ଖାଅ। ଆଉ କ'ଣ ଖାଇବା?
ଦେଖିବା, ଏଇଟା ଖାଇଲା ପରେ ଆଉ କଣ ଖାଇବା।
ଯାହା ମନ ହେଲେ ଖାଇବ। ଚାଲନ୍ତୁ। ଯାହା କୁହ, ଭୁବନେଶ୍ୱର ଓଡ଼ିଶା ଖାଇବା, ଓଡ଼ିଶା ଖାଇବା ପୁରା ମନ ଶାନ୍ତି, ଆତ୍ମା ବି ଶାନ୍ତି। କିନ୍ତୁ ଆନ୍ଧ୍ରା ସବୁ ଚାରିପଟେ ଖାଲି ଦହି ଖାଇ ଖାଇ ମୋ ଜ୍ୱର ଥଣ୍ଡା ବାହାରି ଯାଇଛି, ପେଟ ଗରମ ହେଇକି ନ ଖାଇକି।
ସବୁ ଚାଟ ଖାଇବେ।
ତମେ ଖାଉନ?
ମୁଁ ଖାଇବିନି।
ତମେ ଟେଷ୍ଟି ଖାଇବ। ବିଶାଖାପାଟଣାରେ ଖାଇନୁ ତ?
ନା।
ଭାଇ, 600 ଟଙ୍କା ଦେଇ ଖାଇଲୁ ବିଶାଖାପାଟଣାରେ, ମନେ ନାହିଁ?
ସେଇଟା ଅଲଗା, ଏଇଟା ଅଲଗା। ତାହେଲେ ଓଡ଼ିଶା ଓଡ଼ିଶା।
ଖାଇବୁ ମନା କଲୁ।
ଖାଇଛି।
ଦେଇଙ୍କର ଇଚ୍ଛା ହେଲା ଟିକେ ପେଷ୍ଟ୍ରି ଖାଇବାକୁ। ଦେଇଙ୍କର ଜାଣିଥିବ, ମୁଁ ଖାଇବା ଚିନ୍ତା ହେଲା ମାନେ ସେ ପାଗଳ କରିଦେବ, ମୁଣ୍ଡ ଖରାପ। ଚାଲ ଦେଖିବା, ନୂଆ ଜାଗାଟାକୁ ଆଣିକି ଆସିଲେ ଖୋଜି ଖୋଜି। ଚାଲନ୍ତୁ ଦେଖିବା। ଦେଖୁଛନ୍ତି, ପୁରା ବିୟୁଟିଫୁଲ୍ ହେଇଛି। ଚାଲନ୍ତୁ ଯିବା। ଆଉ ପେଷ୍ଟ୍ରି ପୁରା ପାଗଳ ସିଏ। ଯେଉଁଠି ଯାହା ନୂଆ ଦୋକାନ, ଖାଇବା, ହୋଟେଲ ଫୋଟେଲ ଯାହା ହେବ, ସେ ଆଗ ଯିବ, ଆଗ ଦେଇ ଫଟୋ ଉଠେଇବ, ଖାଇବ ଆଗ, ଫାଷ୍ଟ ଲୋକ ସିଏ। ଏମିତି ହେଇଯିବ। ଚାଲନ୍ତୁ। ଓହ, ବଢ଼ିଆ ହେଇଛି, ବିୟୁଟିଫୁଲ୍ ଲାଗୁଛି। ଦେଇ, କ'ଣ ଖାଇବେ? ଇସ୍।
Looks so yummy.
ଦେଖିଲେ କେତେ ପ୍ରକାର ଭେରାଇଟି କେକ୍ ଅଛି, ପୁରା ବିୟୁଟିଫୁଲ୍ ହେଇଛି। ଆଉ ଦେଇ ପୁରା ବିୟୁଟିଫୁଲ୍ ବିୟୁଟିଫୁଲ୍ ଖାଇବା ଖାଇବ ଦେଇ, ଆଉ କିଛି ଖାଇବନି ଅଲଗା ଜିନିଷ। ଚାଲ, ଚାଲନ୍ତୁ ବସିବା, ବସିକି ଟିକେ ଖାଇବା। ଆଉ ଦେଇଙ୍କର ପୁରା ସୁନ୍ଦର ଜିନିଷଟି ଆସିଗଲା। ଆଉ ଏବେ ଦେଇ ଏଇଟା ଖାଇବେ। ଆଉ ପୁରା ବିୟୁଟିଫୁଲ୍ ହେଇଛି କିନ୍ତୁ। ଓଫ୍। ମୁଁ ତ ଜମା ମୋତେ ଭଲ ନୁହଁ। ଟିକେ ହସ, ଟିକେ ହସ। ଦେଖୁଥିବେ, ମନ୍ଦିରରେ ପ୍ରେସ୍ କଲୋନୀରେ ହେଇଛି। ଚାଲନ୍ତୁ ଯିବା। ଆମ ପାଇଁ ଖାଇବା ହେଇଥିଲା, ଆମେ ସବୁ ଖାଇ ଦେଇକି ସମସ୍ତେ ଗଲେଣି। ମୁଁ ରାତି ଆସି ବହୁତ ଲେଟ୍ ହେଇଗଲା। ଆମେ ଖାଇ ଖାଇ ବୁଲି ବୁଲି ଆସି ଆସି। ଆଉ ଆମର ଆସିଛନ୍ତି ରିଙ୍କୁ ଭାଇ। ରିଙ୍କୁ ଭାଇ, ରିଙ୍କୁ ଭାଇ ଆସି ପହଞ୍ଚି ଯାଇଛନ୍ତି, ଆଣ୍ଟି ବି ପହଞ୍ଚି ଯାଇଛନ୍ତି। ସବୁ ଲେଟ୍ ଲୋକ ଆମ ସାଙ୍ଗେ ମିଶିକି ଲେଟ୍ରେ ଆସିଛନ୍ତି। ଆଉ ଆମେ ତମ ସାଙ୍ଗେ ମିଶିକି ଆସିଛୁ। ଆଉ ଥରେ ଖୁଡ଼ୁ ଖୁଡ଼ୁ ନମସ୍କାର। ଲେଟ୍ରେ ଆସିଲେ ମା ଉପରେ ରାଗିକି ଫାୟାର ଟେନସନ୍। କେତେ ଖାଇବା ହେଇଥିଲା, ମୁଣ୍ଡ ଖରାପ ଖାଇବା। ମନ୍ଦିରରେ ଦୁନିଆ ଲୋକ ଖାଇଛନ୍ତି ବହୁତ ଲୋକ। କେତେ ଲୋକଙ୍କ ପାଇଁ?
500 ଲୋକ ଖାଇବା ହେଇଥିଲା।
ହେଲା ବେଳେ ବ୍ଲଗ୍ କରିବାକୁ ମନେ ପଡ଼ିଲାନି। ଆଉ ଗରମ ଗରମ ଖାଇଦେଲୁ ତ ଏଇନା ମନେ ପଡ଼ିଲା। ତ ଖାଇସାରିଲୁଣୁ ଅରୁଆ ଭାତ, ଡାଲମା, ଆଳୁଦମ, ଆଉ ଗୋଟେ କ'ଣ ହେଇଥିଲା, କ୍ଷୀରି। ମୋର ଜର ଥଣ୍ଡା ହେଇଛି, ମୋ ମନ ଦୁଃଖ। ଚାଲ ଯିବା। ଗୁଡ୍ ନାଇଟ୍, ସୁଜି।
ଜର ଥଣ୍ଡା ହେଇନି, ମୁଁ ବକ୍ସିଂରେ ମାରିଦେଇଛି।
ସତ କଥା କାହିଁକି କହିଥିଲୁ? ଭିଡ଼ିଓଟି କେମିତି ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଲାଇକ୍ ତ ଜମା ବି ଆସୁନି, ସେୟାର ବି ଜମା ବି କରୁନାହାନ୍ତି। ଟିକେ ଜଲ୍ଦି ଛାଡ଼, ଶତ୍ରୁ ଭଳିଆ ବ୍ୟବହାର କରୁଛନ୍ତି ଆପଣମାନେ। ଆଉ ଚାଲନ୍ତୁ।
ଆମେ ମା ଝିଅ ସାଲ୍ ନାହିଁ ତ। ମୁଁ ଆକ୍ଚୁଆଲି ଶୀତକୁ ଏନ୍ଜୟ କରିଥିଲି, ବଟ୍ ମୋ ମାମାକୁ ଭଲ ଲାଗିଲାନି। ତ ସେଇଥିପାଇଁ ମାମାର ଗୋଟେ ସାଲ୍ 2 ଜଣ।
ଗୋଟେ ସାଲ୍।
ଏଇଟା ହଉଛି ମା କା ପ୍ୟାର।